ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ତାଙ୍କ ନାଁ ନେଇ କେବଳ ଦୁଇଥର ଫୁଙ୍କି ଦିଅନ୍ତୁ, ସେ ସାରା ଜୀବନ ଆପଣଙ୍କର ଗୋଲାମୀ କରିବ। ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଗୋଟେ ସହଜ ଏବଂ ସରଳ ବଶୀକରଣ ଟୋଟକା ବିଷୟରେ କହିବାକୁ ଯାଉଛୁ, ଯାହା ଅତ୍ୟନ୍ତ ପ୍ରଭାବଶାଳୀ, ଯାହାର କେବଳ ଗୋଟେ ଥର ପ୍ରୟୋଗରେ ଆପଣ ଆପଣଙ୍କ ଜୀବନରେ ଥିବା ପ୍ରେମ ସମ୍ବନ୍ଧିତ ପ୍ରତ୍ୟେକ ସମସ୍ୟା ଗୁଡ଼ିକରୁ ମୁକ୍ତି ପାଇପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଯାହାକୁ ବି ପ୍ରେମ କରୁଛନ୍ତି, ସେ ଧୀରେ ଧୀରେ ଆପଣଙ୍କର ନିକଟତର ହେବାକୁ ଲାଗିବ। ସେ ଯେତେ ଦୂରରେ ଥିଲେ ବି କେବଳ ଆପଣଙ୍କ କଥାକୁ ହିଁ ଭାବିବ। ଫ୍ରେଣ୍ଡସ୍, ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ହୋଇଥିଲେ, ସ୍ୱାମୀ କିମ୍ବା ସ୍ତ୍ରୀ ଭିତରେ ଯଦି କେହି ତୃତୀୟ ବ୍ୟକ୍ତି ଆସିଯାଏ, ତେବେ ଏ ଉପାୟ ସେ ସବୁକୁ ମଧ୍ୟ ଠିକ୍ କରିଦେବ। ଫ୍ରେଣ୍ଡସ୍, ପ୍ରେମିକ ପ୍ରେମିକା ଯାହାଙ୍କ ପୂର୍ବରୁ ମଧୁର ସମ୍ପର୍କ ଥିଲା, କିନ୍ତୁ କୌଣସି କାରଣବଶତଃ ଏବେ ସେ ସମ୍ପର୍କରେ ଫାଟ ଆସି ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯାଇଛନ୍ତି, ତେବେ ଏ ଉପାୟ ସେମାନଙ୍କ ସମ୍ପର୍କରେ ମଧୁରତା ଆଣିଦେବ। ଫ୍ରେଣ୍ଡସ୍, ଏ ଉପାୟକୁ ଯେ କେବଳ ଆପଣ ପ୍ରେମ ସମ୍ପର୍କରେ ମଧୁରତା ଆଣିବା ପାଇଁ ପ୍ରୟୋଗ କରିପାରିବେ ତା ନୁହେଁ, ବରଂ ଆପଣ କୌଣସି ବ୍ୟକ୍ତିକୁ ସମ୍ମୋହନ କରିବା ପାଇଁ ମଧ୍ୟ ପ୍ରୟୋଗ କରିପାରିବେ। ଅଫିସର ବସ୍, କୌଣସି ଶତ୍ରୁ କିମ୍ବା ଭାଙ୍ଗି ଯାଇଥିବା ମିତ୍ରତାକୁ ମଧ୍ୟ ଏ ପ୍ରୟୋଗ ସଜାଡ଼ି ପାରିବ। ତେବେ ଆପଣ ଯେଉଁଥିପାଇଁ କିମ୍ବା ଯେଉଁ ଉଦ୍ଦେଶ୍ୟରେ ବି ପ୍ରୟୋଗ କରନ୍ତୁ ନା କାହିଁକି, ତାହା 100% ସଫଳ ହେବ। ଫ୍ରେଣ୍ଡସ୍, ଏ ଉପାୟଟି ସେହି ମା ଜଗତଜନନୀ ମା କାଳୀଙ୍କର ଏକ ଶକ୍ତିଶାଳୀ ପ୍ରୟୋଗ, ଯାହାର କାଟ ଏ ଦୁନିଆରେ କାହା ପାଖରେ ବି ନାହିଁ। ଫ୍ରେଣ୍ଡସ୍, ଆମେ ଏ ପ୍ରୟୋଗ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବୁ, ଟିକିଏ ମଧ୍ୟ ଛାଡ଼ିବୁ ନାହିଁ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ତା ସହିତ କମେଣ୍ଟରେ ଭକ୍ତିର ସହ ଜୟ ମା କାଳୀକୁ ଲେଖିଦିଅନ୍ତୁ। ଫ୍ରେଣ୍ଡସ୍, ନିଜ ପ୍ରେମ ଜୀବନରେ ସ୍ଥିରତା ଆଣିବା ପାଇଁ କିମ୍ବା କାହାକୁ ବଶୀଭୂତ କରିବା ପାଇଁ ଆପଣ ଶନିବାର ଦିନ ରାତି 12ଟା ହୋଇଯିବା ପରେ ଆପଣ ଏପରି ଗୋଟେ ସ୍ଥାନକୁ ବାଛନ୍ତୁ, ଯେଉଁଠାରେ ଆପଣଙ୍କୁ କେହି ଡିଷ୍ଟର୍ବ କରିବାକୁ କିମ୍ବା ଯେଉଁ ଉପାୟ ଆପଣ କରୁଛନ୍ତି ସେଥିରେ ବାଧା ଉତ୍ପନ୍ନ କରିବାକୁ କେହି ଯେପରି ନଥିବେ। କାହିଁକି ନା ଏ ଉପାୟ କରିବା ଭିତରେ ଯଦି କେହି ବି ବାଧା ଉତ୍ପନ୍ନ କରେ, ତେବେ ଏ ଉପାୟ ଅସଫଳ ହୋଇଯିବ। ତେଣୁ ଏ ଉପାୟ କରିବା ପୂର୍ବରୁ ଏ ଦିଗ ପ୍ରତି ଆପଣ ନିଶ୍ଚୟ ଧ୍ୟାନ ଦେବେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଗୋଟେ ଆସନ ବିଛାଇ ପୂର୍ବ ଦିଗକୁ ମୁହଁ କରିକି ବସିଯାଆନ୍ତୁ ଏବଂ ନିଜ ଡାହାଣ ହାତ ମୁଠାରେ ଆପଣ ଗଣି ଗଣି 7ଟି ଲବଙ୍ଗକୁ ଚାପି ଧରନ୍ତୁ। ମନେ ରଖନ୍ତୁ, ଏ ପ୍ରୟୋଗରେ ଆପଣ ଯେଉଁ ଲବଙ୍ଗକୁ ପ୍ରୟୋଗ କରିବେ, ସେ ଲବଙ୍ଗ ଗୁଡ଼ିକ ଯେପରି ଅକ୍ଷତ ଅବସ୍ଥାରେ ଥିବ, ଗୋଟେ ବି ଲବଙ୍ଗ ଯେପରି ଭାଙ୍ଗି ନଥିବ। ଲବଙ୍ଗ ଗୁଡ଼ିକୁ ଆପଣ ହାତ ମୁଠାରେ ଚାପି ଧରିବା ପରେ ଆଖିକୁ ବନ୍ଦ କରି ଯାହା ପାଇଁ ଆପଣ ଏ ପ୍ରୟୋଗ କରୁଛନ୍ତି, ଅର୍ଥାତ୍ ଆପଣଙ୍କ ପ୍ରେମ ପାତ୍ରକୁ ମନ ଭିତରେ ଚିନ୍ତା କରିବା ସହିତ ତାଙ୍କର ନାମକୁ ଆପଣ 21 ଥର ନିଅନ୍ତୁ। ଏଠାରେ ଗୋଟେ କଥା ଧ୍ୟାନ ରଖିବେ, ଆପଣ ଯେତେବେଳେ ବି ଏ ପ୍ରୟୋଗ କରୁଥିବେ, ମନକୁ ସ୍ଥିର ଏବଂ ଏପଟ ସେପଟ ନ କରି ଏକାନ୍ତ ଧ୍ୟାନର ସହ ଏସବୁକୁ କରୁଥିବେ। ଫ୍ରେଣ୍ଡସ୍, ଆପଣ ନିଜ ହାତ ମୁଠାରେ ଲବଙ୍ଗ ଗୁଡ଼ିକୁ ଚାପି ଧରି ଏହିପରି 21 ଥର ଆପଣ ନାମକୁ ନେବା ପରେ ଓମ୍ ହ୍ରିଂ ଓମ୍ ହ୍ରିଂ ଓମ୍ ହ୍ରିଂ ଏହିପରି 21 ଥର ଜପ କରନ୍ତୁ। ଆଉ ଜପ କରିସାରିବା ପରେ ଯେଉଁ ମୁଠାରେ ଆପଣ ଲବଙ୍ଗ ଗୁଡ଼ିକୁ ଚାପି ଧରିଛନ୍ତି, ସେ ମୁଠାକୁ ଆପଣ ଦୁଇଥର ଫୁଙ୍କି ଦିଅନ୍ତୁ। ଆଉ ଏହାପରେ ଆପଣ ଆସନରୁ ଉଠି ସେ ଲବଙ୍ଗ 7ଟିକୁ ଗୋଟେ ଧଳା କପଡ଼ା ହେଉ କିମ୍ବା ଗୋଟେ ଧଳା କାଗଜରେ ଗୁଡ଼ାଇ ତାକୁ ଚୁପଚାପ ଲୁଚାଇକି ରଖିଦିଅନ୍ତୁ, ଯେପରି କାହାର ବି ନଜର ସେ ଲବଙ୍ଗ ଉପରେ ନ ପଡ଼େ। ଫ୍ରେଣ୍ଡସ୍, ତା ପରଦିନ ଅର୍ଥାତ୍ ରବିବାର ଦିନ ଆପଣ ଲବଙ୍ଗ ଗୁଡ଼ିକୁ ବାହାର କରି ଗୋଟେ ପାତ୍ରରେ ରଖିଦିଅନ୍ତୁ। ଆଉ ସେ ପାତ୍ରରେ ଲବଙ୍ଗ ସହିତ କିଛି କର୍ପୂରକୁ ରଖି ଜାଳି ଦିଅନ୍ତୁ। ଲବଙ୍ଗ ଗୁଡ଼ିକ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଜଳି ପାଉଁଶ ହୋଇଯିବ, ଆପଣ ସେ ପାଉଁଶକୁ ଏକାଠି କରି ସେ ପାଉଁଶ ଗୁଡ଼ିକୁ କୌଣସି ଗଛ ମୂଳରେ ଢାଳି ଦିଅନ୍ତୁ। ଫ୍ରେଣ୍ଡସ୍, ଆମେ ଯେତିକି ବି ଉପାୟ କହିଲୁ, ଆପଣ ସେ ଉପାୟ ଗୁଡ଼ିକୁ କେବଳ କୌଣସି ଶୁକ୍ଳ ପକ୍ଷର ଶନିବାର ଦିନ ହିଁ କରିବେ। ଶନିବାର ଛଡ଼ା ଆପଣ ଏ ଉପାୟକୁ ଆଉ କେବେ ବି କରିବେ ନାହିଁ। ଯଦି ଆପଣ ଶୁକ୍ଳପକ୍ଷ କ'ଣ ତା ବି ଜାଣିନାହାନ୍ତି, ତେବେ ସବୁଠୁ ସୁବିଧା ଆପଣ ଜହ୍ନର ଆଲୋକ ପଡ଼ିଥିବା କୌଣସି ଶନିବାର ଦିନ ଏ ଉପାୟକୁ କରନ୍ତୁ। ଆଉ ଆପଣଙ୍କୁ ଶୁକ୍ଳପକ୍ଷ କୃଷ୍ଣପକ୍ଷର ଝଞ୍ଝଟରେ ହିଁ ପଡ଼ିବାର ନାହିଁ। ଫ୍ରେଣ୍ଡସ୍, ଆପଣ କେବଳ ଥରୁଟେ ଏ ପ୍ରୟୋଗକୁ କରିକି ଦେଖନ୍ତୁ। ଆପଣ ଏ ପ୍ରୟୋଗକୁ କରିବା ପରେ ଏ ପ୍ରୟୋଗର ପ୍ରଭାବକୁ ଆପଣ ସ୍ୱୟଂ ନିଜେ ମଧ୍ୟ ଅନୁଭବ କରିପାରିବେ। ଆପଣ ଯାହା ପାଇଁ ଏ ପ୍ରୟୋଗକୁ କରିଛନ୍ତି, ସେ ନିଶ୍ଚିତ ରୂପରେ ଆପଣଙ୍କ ବଶରେ ହୋଇଯିବ। ଫ୍ରେଣ୍ଡସ୍, ହ୍ରିଂ ବୀଜ ମନ୍ତ୍ରଟି ମା ଆଦିଶକ୍ତିଙ୍କର ବୀଜ ମନ୍ତ୍ର। ହ୍ରିଂ ଏବଂ କ୍ଲିଂ ଏ ଦୁଇଟି ଯାକ ମନ୍ତ୍ରରେ ଆକର୍ଷଣ ଶକ୍ତି ପ୍ରବଳ ମାତ୍ରାରେ ଥାଏ। ଫ୍ରେଣ୍ଡସ୍, ମା କାଳୀ ଏବଂ ଭଗବାନ କୃଷ୍ଣ ଏ ଦୁହିଁଙ୍କୁ ଆକର୍ଷଣ ଏବଂ ସମ୍ମୋହନର ଦେବୀ ଦେବତା ହିସାବରେ ଧରାଯାଏ। ତେଣୁ ଆପଣ ଏ ପ୍ରୟୋଗକୁ ଥରୁଟେ କରିସାରିବା ପରେ ଆପଣ ଏହାର ଚମତ୍କାରିତାକୁ ନିଜେ ଦେଖିବେ।